ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର।
କେତେଟା ବାଜିଲା? 9ଟା। 12ଟା ବାଜିବାକୁ ଆହୁରି କେତେ ସମୟ ବାକି ଅଛି? କେତେ ସମୟ ବସିକି ଦୀପ ଜାଳିବି? ଗୋଡ଼ ହାତ ଦେହ ମୁଣ୍ଡ କଣେଇ ଗଲେଣି, ଭୋକ ସମ୍ଭାଳି ପାରୁନି। ଟିକେ ଖାଇବି ବୋଲି ମନ୍ଦିର ଫନ୍ଦିର କୋଉଆଡ଼େ ଗଲିନି, ଏଇଠି ବସିକିରି ଘରେ ଦୀପ ଜାଳୁଛି। କେତେବେଳକୁ ସରିବ କେଜାଣି। ହଁ ହଉ, ଜାଳେ, ଆଉ କ'ଣ କରିବି? ଆରେ ହେ, ଆଜି ଜାଗର, ଏଇ ଆଇସ୍କ୍ରିମ୍ କା ଗୁପଚୁପ୍ କା ଏମାନେ ସବୁ କାହିଁ ବିକିବାକୁ ହେଇନ୍ତି? ତାଙ୍କୁ ଟିକେ ଖରାପ ଲାଗୁନି? ଆରେ ଆମେ ଓଷା କରୁଛୁ, ଆମେ ଖାଇବୁନୁ? ଆମ ସାମ୍ନାରେ ସେ ଦେଖେଇ ଶିଖେଇକି ଖାଇବେ, କେମିତି ଆମକୁ ଭୋକ ଲାଗିବନି କହିଲ? ହଉ ଛାଡ଼ ତାଙ୍କ କଥା। କେମିତି ଜାଗରଟା ସରିଯିବ ଆଜି ରାତିରେ ସରିଗଲେ ପୁରା କାଲି ପୁରା ନାଦିକି ଆଇଁଷ ଉଡ଼ିବ। ଆଉ କାଲି ବା ଶନିବାର ପଡ଼ିଯାଉଛି, ଶନିବାର ବି ଖାଇ ହେବନି। କେମିତି 12ଟା ବାଜିଯାଉ, ମୁଁ ଯାଉଛି କ'ଣ ଭାତ ଡାଲି ତରକାରୀ କ'ଣ କରିକି ଖାଇଯିବି। ନା ନା, ମନ୍ଦିରରେ ପ୍ରସାଦ ପାଇକି ପଳେଇବି। ମନ୍ଦିର ପଳେଇବି, ମହାଦୀପ ଉଠିଯିବ ଦେଖିଦେବି, ପ୍ରସାଦ ପାଇକି ଆସିବି। ପ୍ରସାଦ ପାଇଲା ବେଳକୁ 4ଟା 5ଟା ବାଜିଯିବ ତାଙ୍କର ମହାଦୀପ ଉଠୁ ଉଠୁ। ଧେତି, ଏଗୁଡ଼ାକ ହବନି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ସରିଯାଉ କେମିତି ରାତିଟା ପାଇଯାଉ। ଏ ଶିବଶଙ୍କର କାହିଁକି ଏମିତି ଜାଗର ଭଳିଆ ଦିନ କାହିଁକି ବନେଇଲେ କହିଲ? ପୁରା ଟୋଟାଲି ରାତିଟା ସାରା ଉପାସ କିଏ ରହିବ? ପଣା ଫଣା କ'ଣ ପିଇଥିଲେ ହେଇଥାନ୍ତା। ଭଗବାନ, ମୋଡ଼େ ମୋଡ଼େ ନିଦ ଶୋଇକି ମୁଁ ଉଠିଲି, କ'ଣ କରିବି? ଘରେ ମାନେ ଖାଇବା ଲୋଭରେ ମୁଁ ଘରେ ବସିକି ଦୀପ ଜାଳିଲି। ହେଲେ ରାତି 11ଟା ବାଜିଛି ମାତ୍ର, ଆହୁରି ଘଣ୍ଟେ ବାକି ରହିଲେ। କ'ଣ ଆମର କେଜାଣି ଭାତ ଡାଲି କି ତରକାରୀ କ'ଣ ଗୋଟେ ହେଇଛି, ଏ ସରୁ ସରୁ ପୁରା ଖାଇଦେଇ ବସିକିରି। ଆଉ ନିଦ ମାନେ ପ୍ରବଳ ନିଦ ଲାଗିଲାଣି, ଆଉ କ'ଣ କରିବି? ଆଉ କାଲି ପୁରା ଶନିବାରଟା ପଡ଼ିଯାଉଛି, ଆଉ କ'ଣ କରିବି? ଇଏ ଯେଉଁ ଦେଖୁନ, ଏ ସବୁ ମନ୍ଦିର ବେଢ଼ାରେ ବସିକି ଦୀପ ଜାଳୁଛନ୍ତି, ସବୁ ଗଞ୍ଜେଇ ଟାଣେ ଟାଣେ ଦି ଟାଣେ ନାଦି ଦେଇନ୍ତି ଗଲା, ନିଶାରେ ବସିକି ଦୀପ ଜାଳୁଛନ୍ତି। ଆଉ ମୁଁ କ'ଣ ପିଇଛି? ମୁଁ ଦିନ ସାରା କିଛି ପିଇନି, କି ହତରେ କିଛି ପିଇନି, ଖାଲି ଭାଙ୍ଗ, ମାନେ ଭାଙ୍ଗ ସେ ପଣାରେ ପଡ଼ିଥିଲା ତ ଭାଙ୍ଗ ଟିକେ ପିଇ ନେଇଛି, ଗଲା ତ। ଖାଲି ଆଜି ଖାଲି ହସୁଛି, ଆଉ କ'ଣ କେଜାଣି ମନକୁ ପାଇ ଯାଇଛି, ଖାଲି ହସୁଛି। ମୁଁ ତ କିଛି ଜାଣିପାରୁନି। ଆଉ ଗଲା ଗଲା, ନିଶାରେ ବସିକି ଦୀପ ଜାଳୁଛି। ଆଉ ଟିକେ ସରିଗଲା ପରେ ଗଲା ନାଦିକି ଖାଇଦେବି, ଗଲା ଗଲା, ଜାଗର ମୋର ହେଇଗଲା। ଆଉ ଗଲା, ବର୍ଷକ ସରିଗଲା, ପୁଣି ଯାଇ ଆର ବର୍ଷ। ଯା କେମିତି ରାତିଟା ରାତି ନ ପାଉଛି, 12ଟା ବାଜିଯାଉ, ଗଲା ମୁଁ ଖାଇଦେବି, ଗଲା ଦିନ ହେଇଯିବ। ଆଉ କେତେଟା ବାଜିଲା? 12ଟା ବାଜିବାକୁ 5 ମିନିଟ୍ ଅଛି। ଏ ଭଗବାନ, ଶିବଶଙ୍କର, ଜଲ୍ଦି ଜଲ୍ଦି 12ଟା ବାଜିଯାଉ, ମୁଁ କେମିତି ଖାଇବି? ମୋତେ ଭୋକ ଲାଗିଲେ ଆଉ ରହିପାରୁନି, ଆଉ କିଏ ସମ୍ଭାଳିବ? ଯାଇ ସେ ଟିକେ ପଣା ଫଣା ପିଇ ନେଇଥିଲି। ହଉ, କେମିତି 12ଟା ବାଜିଯିବ? 12ଟା ବାଜିଗଲା। ହେ ଭଗବାନ, 12ଟା ବାଜିଗଲା। ହଉ ପ୍ରଭୁ, ମୋର ଜାଗର ଜଳା ହେଇ ଯାଉ। ହେ ଭଗବାନ, ଆଶୀର୍ବାଦ କରନ୍ତୁ, ଆର ବର୍ଷକୁ ବଞ୍ଚିଥିଲେ ଏମିତି ପୁଣି ଘରେ ବସିକି ଦୀପ ଜାଳିବି। ତାପରେ 12ଟା ବାଜିଗଲା ପରେ ପୁଳାଏ ଖାଇବି। ଏ ପ୍ରଭୁ, ମୋ ଯାହା ଭୁଲ ଥିବ କ୍ଷମା କରିଦେବେ। ମୁଁ ଟିକେ ରହୁଛି, ଯାଉଛି ଖାଇବି। ଜାଗର ଜଳା ମୋର ହେଇଗଲା, ଚାଲିଲି ବର୍ତ୍ତମାନ ଖାଇବା ପାଇଁ। ହଉ, ଏ କୁଆଡ଼େ ଗଲୁ? ବାହାର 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 ବାହାର, ଭୋକ କଲି। ଆସିକି 12ଟା ବାଜିଗଲାଣି। ଗୋଟେ ନାଟ ନଗେଇଛି, ଖାଇବାକୁ ତ ବୋଲେ କେତେ ସମୟ ଲଗାଉଛନ୍ତି ଖାଇବାକୁ? ଜଲ୍ଦି ଆଣ ବାଡ଼େ, ଖାଇବି ନା ମୁଁ ଜନେଇକି ବଇଥିବି। ଖାଇବା ଆସିଗଲା, ଖାଇବା ଆସିଗଲା 2 ମିନିଟ୍ରେ। ଏଇ ଦେଖନ୍ତୁ, ଏଇ ଭାତ, ଡାଲମା, ଭଜା, ଖଟା, ତାପରେ କୋବି ନାଦିକିରି ଖାଇଦେବି, ଗଲା। ଆଉ ପୁରା ଯାଇ ସକାଳେ ଉଠିବି ଶୋଇକି। ଜାଗର କରିବି, ଖାଇବିନି ନା କଣ? ଜାଗର ତ ସରିଗଲା, ପିଆଜ କାଇଁ ଖାଇବିନି? ଶିବଙ୍କୁ ପୂଜା କରିବ ଖାଲି ନା? ଓହୋ, ମୋର ଖାଇବା ହେଇଗଲା, ପୁରା ପେଟ ଫୁଲ। ଏବେ ଯାଉଛି ମହାଦୀପ ଉଠିବ ଦେଖିବି, ତାପରେ ଯାଇକି ବୁଲିବାଲିକି ଆସିବି। କେହି ଜାଣିପାରିବେନି ମୁଁ ଖାଇଛି ବୋଲି। ଗଲା, ମହାଦୀପ ଉଠି ସାରିଲେ ପଳେଇ ଆସିବି। ଆଉ କିଏ ଜାଣୁଛି ମୁଁ ଖାଇଛି କି ଅଖିଆ ଅଛି? ଆରେ ଲୋକମାନେ ତ ଗାଧଉନାହାନ୍ତି ଆଉ ଉଷୁନା ଖାଉନ୍ତି, ଆଉ ମୁଁ ଯଦି 12ଟା ପରେ ପିଆଜ ଖାଇଥିଲି, କିଏ ମୋତେ କ'ଣ କହିବେ? କେହି ତ ଜାଣିନାହାନ୍ତି, ଦେଖିନାହାନ୍ତି, ସେମାନେ ମୋତେ କହିବେ କେମିତି? ଗଲା, ଜାଗର ସରିଗଲା। ଆଉ କାଲି ଦେଖିବି କିଏ ସବୁ କ'ଣ କ'ଣ ଖାଇନ୍ତି। ହଉ ହଉ, ମୁଁ ଯାଏ। ସାଡ଼େ ମହାଦୀପ ଉଠିଲେଣି, ସାଡ଼େ ହୁଳହୁଳି ପଇଲାଣି, ଆସୁଛି। ଜାଗର ସରିଗଲା, ଆସୁଛି।